ମୁଁ ସୋନାଲି ସେତେବେଳେ ଇଞ୍ଜିନିୟରିଂର 3 ବର୍ଷର ଛାତ୍ରୀ ଥିଲି। ଦୁଧ ମୋ 34, ପିଚା 36 ଆଉ ଅଟା 30 ଥିଲା। ମୋ ଦୁଧକୁ ଦେଖି କେତେ ଟୋକାଙ୍କ ବାଣ୍ଡ ପେଣ୍ଟ ଭିତରେ ଛିଡା ହେବ ମୁଁ ଲକ୍ଷ୍ୟ କରିଛି, କିନ୍ତୁ ମୁଁ କେବେ କାହାକୁ ଗେହିବାକୁ ସୁଯୋଗ ଡାଏ ନଥିଲି କି କାହାକୁ କେବେ ନିଜ ବୟ ଫ୍ରେଣ୍ଡ ବଣାଇବାକୁ ଡାଏ ନଥିଲି। ମୁଁ ଚାହୁଁଥିଲି ମୋତେ ଯିଏ ପ୍ରଥମ ଥର ଗେହିବା, ସେ ମେତେ ପ୍ରଥମ ଥରରେ ସବୁ ସୁଖ ଦେବା, ଯାହାକି ଗୋଟେ ନାରୀ ପାଇଁ ଏକାନ୍ତ ଆବଶ୍ୟକ। ଆଉ ସେ ମୋତେ ସବୁବେଳେ ଗେହି କି ପୁରା ଶାନ୍ତି ଦାୟପାରୁ ଥିବ। ତେଣୁ ମୁଁ ମୋ ଠାରୁ 3-4 ବର୍ଷ ବଡ ଟୋକାଟେ ଖୋଜୁଥିଲି ଆଉ ଭାଗ୍ୟକୁ ବି ମୋର ସହିପରି ଯୁବକଟେ ଜୁଟି ଗଲେ। ସେ ହେଉଛନ୍ତି ରାକେଶ। ସେ ଥିଲେ ମୋ ବାପାଙ୍କ ବନ୍ଧୁଙ୍କ ପୁଅ। ସେମାନେ ଆମ କଲୋନୀକୁ ନୂଆ କରି ରହିବାକୁ ଆସିଥିଲେ ଆଉ ତାଙ୍କୁ ପ୍ରଥମ ଥର ଦେଖି ମୁଁ ଭାବିନଥିଲି କି ଇଏ ହାନି ମୋ ବିଆକୁ କହି ଶାନ୍ତ କରି ପରିବେ। ଆଉ ତାଙ୍କ ଶରୀର ମତେ ପୁରା ଆକୃଷ୍ଟ କରୁଥାଏ। ତାଙ୍କ କଥା ଭାବି ଭାବି ମୁଁ ମୋ ବିଆରେ ଆଙ୍ଗୁଠି ମାରୁଥାଏ, କିନ୍ତୁ ଆମର ଏଆଇ ପର୍ଯ୍ୟନ୍ତ ଥୁରୁ ଟିଏ ବି କଥା ବାର୍ତ୍ତା ହୋଇନଥାଏ ଆଉ ମୁଁ ମଧ୍ୟ ତାଙ୍କ ମନ କଥା ଜାଣି ନଥାଏ। ତେଣୁ ମୋତେ ମୋ ବିଆ ଶାନ୍ତ କରି ବାର ଗୋଟେ ଉପାୟ ଜଣା ଥିଲା ଯାଉ ତା ଥିଲା ରୁ ଷ୍ଟୋରି ପଢିବା ଆଉ ତାଙ୍କ କଥା ଭାବି ଭାବି ବିଆରେ ଆଙ୍ଗୁଳି ମାରି ବା। ମୁଁ କେବେ ବାଇଗଣ କିମ୍ବା ଆଉ କିଛି ବିଆରେ ପୁରାଇ ନଥିଲି, କାରଣ ମୁଁ ଶୁଣିଥିଲି କି ମୋଟା ଜିନିଷ ବିଆରେ ପୁରାଇଲେ କୁମାରୀତ୍ୱ ନଷ୍ଟ ହୋଇଯାଏ। ତେଣୁ ମୁଁ ରାତିରେ କେବଳ ଆଙ୍ଗୁଳି ମାଧ୍ୟମରେ ହମ ବିଆର ଗଲୁ ମାରିବାକୁ ଚେଷ୍ଟା କରୁଥିଲି। ଏଇମିତି କିଛି ଦିନ କାଟିଗଲା ଆଉ ଦିନେ ବାପା କୌଣସି କାମରେ ଦିଲ୍ଲୀ ଯାଇଥାନ୍ତି ଆଉ ଘରେ ମୁଁ ଏବଂ ମୋ ମା ଥିଲୁ। ସେଦିନ କାନାସି କମରେ ସେ ଆମ ଘେରାକୁ ଆସିଥାନ୍ତି ଆଉ ସେ ସମୟ ମା ବଜାରକୁ ଯାୟଥାଏ, ମୁଁ ଟିଭି ଦେଖୁଥାଏ। ସେ ଆସିଲେ ମୁଁ ତାଙ୍କୁ ବସିବାକୁ କହିଲି ଆଉ ଆମେ ଦୁହେଁ ମିଶିକରି ଟିଭି ଦେଖିଲୁ। କିଛି ସମୟ ପରେ ଆମେ ଗପିବାକୁ ଲାଗିଲୁ ଆଉ ମୁଁ ଜାଣି ଜାଣି ମୋ ଉଧଣିକୁ ଦେହରେ ପକାଇ ନଥାଏ, ତେଣୁ ମୋ ଦୁଧ ଯୋଡ଼ାକ ମୋ ଗ୍ରାଏସରେକୁ ଠେଲିକି ଥାଏ। ମୁଁ ଲକ୍ଷ୍ୟ କରୁଥିଲି ସେ ମୋ ଦୁଧକୁ ଲକ୍ଷ୍ୟ କରୁଥାନ୍ତି ଆଉ ମୁଁ ତାଙ୍କୁ ପେଣ୍ଟରେ ହେଥିବ ତମ୍ବୁକୁ। ତାପରେ ଆମେ ମୋବାଇଲ ନମ୍ବର ଏକ୍ସଚେଞ୍ଜ କଲୁ ଆଉ ସେ ଆମ ଘରୁ ଚାଲିଗଲେ। କିଛିଦିନ ପରେ ଆମର ଫୋନରେ ଗପିବା ଆରମ୍ଭ ହେ ଗଲା ଆଉ ଧୀରେ ଧୀରେ ଆମେ ସେକ୍ସ ଟପିକ ଉପରକୁ ଗଲୁ ଆଉ ସବୁ ରାତିରେ ଆମେ ସେକ୍ସ ବିଷୟ ଗପୁଥିଲୁ ଆଉ ନିଜେ ନିଜେ ହାତରେ ଶାନ୍ତ ହେ ଶୋଉଥିଲୁ। ଧୀରେ ଧୀରେ ଆମେ ସେକ୍ସ କରିବାକୁ ବ୍ୟାକୁଳ ହୋଇଗଲୁ। କେବଳ ସେକ୍ସ ଛଡା ଆଉ କିଛି କଥା ଆମେ ହଉନଥିଲୁ। ଦେହର ଭୋକ ଧୀରେ ଧୀରେ ବଢିବାରେ ଲାଗିଲା ଆଉ ଆମେ ସ୍ଥିର କଲୁ ଘରୁ ଲୁଚିକି ଯାଇ ଆମେ ସେକ୍ସ କରି ବା ଆଉ ସେଥିଲାଗି ଆମେ ଜାଗା ଖୋଜିବାକୁ ଲାଗିଲୁ। ଆଉ ଠିକକ ସେ ସମୟରେ ଆମ ଘରର ଜଣେ ବନ୍ଧୁଙ୍କ ଘରେ ବାହାଘର ଥିଲା ଗାହେ। ମୁଁ ପାଠର ବାହାନା କରି ଘରେ ରକ ରହି ଗଲି ଆଉ ସମସ୍ତେ ଗେଲ୍ ପେରେ ଆମେ ଦୁହେଁ ସେକ୍ସ କରିବାକୁ ଠିକ କଲୁ। ଘର ଲୋକ ରାତିରେ ଘରୁ ଗଲା ପରେ ସେ ତାଙ୍କ ଘେରେ ସାଙ୍ଗ ଘେର ରାତି ରହି ବେ କହି ଆମ ଘର ପଛପଟୁ ପଶିଲେ ଆଉ ଆମେ ଘେରାର ସବୁ କବାଟ ଝୋରକାକୁ ବାଣ୍ଡ କରିଦେଲୁ ଆଉ ଦୁହେଁ ସାଙ୍ଗ ହୁଏ ବେଗ ରୁମକୁ ଯାଇ ପରସ୍ପରକୁ କୁଣ୍ଢା କୁଣ୍ଢି ହୋଇ ଓଠକୁ ଓଠରେ ଲଗାଇ ଚୁମା ଦିଅ ନିଅ ହେଲୁ। ଆମେ ସେ ରାତି ଅଲଗା ଦୁନିଆରେ ଦୁହେଁ ଥାଉ। ଦୁହେଁ ଦୁହିଁଙ୍କ ଓଠକୁ କାମୁଡୁଥାଉ ଆଉ ସେ ମୋ ଦୁଧକୁ ଚିପିବାରେ ତାଙ୍କୁ ଦୁଇ ହାତକୁ ଲଗାଇ ଡାୟଥାନ୍ତି। ମେତେ ଭାରି ଉତ୍ତେଜନା ଅନୁଭବ ହେଉଥାଏ ମା ବିଆ ଭିତରେ ଆଉ ମୁଁ ତାଙ୍କୁ ଅଖକୁ ଜୋର ଜୋରରେ କାମୁଡି ଦାଉଥାଏ। ଆମେ ଆଗରୁ ସେକ୍ସ ବିଷୟରେ ବହୁତ କଥା ହୋଇଥିବାରୁ ଆମ ଦୁଇ ଜଣଙ୍କ ଭିତରେ କିଛି ସଙ୍କୋଚ ନଥିଲା। ତେଣୁ ମୁଁ ମଧ୍ୟ ତାଙ୍କୁ ପେଣ୍ଟ ଭିତରେ ହାତ ପୁରାଇ ତାଙ୍କ ବାଣ୍ଡ ସହିତ ହାତରେ ଖେଳିବାକୁ ଲାଗିଲି। ତାଙ୍କ ବାଣ୍ଡକୁ ଆଉସିକି ବାଣ୍ଡର ଚମଡ଼ା ତାକୁ ଆଗ ପଛ କରି ବାକୁ ଲାଗିଲି ଆଉ କିଛି ସମୟ ପରେ ମୁଁ ଓଠକୁ ଅଲଗା କରି ଦେଲୁ ଆଉ ଦୁହେଁ ପରସ୍ପରର ଦେହରୁ ଡ୍ରାଏସରେ ଖଲି ଦୁହେଁ ପୁରା ଲଙ୍ଗଳା ହେ ଗଲୁ। ଆଉ ମୁଁ ତାଙ୍କୁ ବେଡ ପାଖରେ ଛିଡା କରିଦେଇ ବେଡରେ ଶୋଇ ତାଙ୍କ ବାଣ୍ଡଟାକୁ ମୋ ପାଟିରେ ପୁରାଇ ଚୁଷିବାକୁ ଲାଗି ପଡ଼ିଲି। ତାଙ୍କ ବାଣ୍ଡଟା ବହୁତ ମୋଟା ଥିବାରୁ ମୋ ଛୋଟ ପାଟିରେ ପୁରା ପଶୁ ନଥାଏ, କିନ୍ତୁ ସେ ମୋ ପାଟିରେ ତାଙ୍କ ମୁସଳ ବାଣ୍ଡରେ ଗହିବାକୁ ଲାଗିଲେ ଆଉ ଧୀରେ ଧୀରେ କରି ମୋ ପାଟିରେ ଧକ୍କା ଦେବା ଷ୍ଟାର୍ଟ କରି ଦେଲେ। ତାଙ୍କ ବାଣ୍ଡ ମୋ ଗଳା ପର୍ଯ୍ୟନ୍ତ ଯାଉଥାଏ। ମତେ କଷ୍ଟ ହେଲେ ମଧ୍ୟ ଭାରି ମଜା ଆସୁଥାଏ। ମୁଁ ଏଇ ସବୁ ଭିଡିଓରେ ଦେଖିଥିବାରୁ କିଛି ଅସୁବିଧା ହଉନଥାଏ। ସେ ମୋ ପାଟିରେ ବାଣ୍ଡ ପୁରାଉଥିବା ସମୟରେ ମୋ ଦୁଧକୁ ତାଙ୍କ ହାତରେ ଚିପୁଥାନ୍ତି।
ତେଣୁ ମୁଁ ଆହୁରି ଉତ୍ତେଜିତ ହୋଇ ତାଙ୍କ ବାଣ୍ଡକୁ ଜୋର ଜୋରରେ ଚୋଷୁଥାଇ। କିଛି ସମୟ ପରେ ସେ ମୋ ପାଟିରୁ ତାଙ୍କ ବାଣ୍ଡକୁ କାଢି ଆଣିଲେ ଆଉ ବେଡ୍ ଉପରକୁ ଆସିଲେ ଆଉ କହିଲେ କି ଏଇ ସବୁ ଆମେ ପରେ ବି କରିପାରିବା, ଆଜି ଅସଲ କାମ ରବେ ଷ୍ଟାର୍ଟ କରି ବା ଚାଲ। ସେ ବେଡ୍ରେ ମୋ ବିଆ ପାଖକୁ ଯାଏ ମୋ ବିଆରେ ମୁହଁକୁ ଲଗାଇ ମୋ ବିଆରୁ ବହୁଥିବ ଲାଳକୁ ଚାଟି ସଫା କରିଦେଲେ ଆଉ ନିଜେ ଆଣିଥିବ କଣ୍ଡୋମକୁ ମେତେ ଦେଲେ ଆଉ ମୁଁ ତାଙ୍କ ବାଣ୍ଡରେ କଣ୍ଡୋମ ଲଗାଇଦେଲି। ସେରଣେ ମୋ ଦୁଇ ଗୋଡ଼ ମଝିରେ ଆଣ୍ଠେଇ ବସିଲେ ଆଉ ମୋ ବିଆରେ କିଛି କଲୁଡ କରିୟମ ଆଣି ଲଗାଇଦେଲେ ମୋ ବିଆ ଆଉ ତାଙ୍କ କଣ୍ଡୋମ ଉପେର। ମୋର ପ୍ରଥମ ଥର ଥିବାରୁ ତାପରେ ସେ ତାଙ୍କ ବାଣ୍ଡକୁ ମୋ ବିଆରେ ଘେସିବାକୁ ଲାଗିଲେ। ଏତିକିରେ ମୋ ଅବସ୍ଥା ଅସମ୍ଭାଳ ହୋଇଯାଇଥାଏ। ଉତ୍ତେଜନାରେ ମୁଁ ତାଙ୍କୁ ଆଉ ଡେରି ନ କରିବାକୁ କହି ବାରୁ ସେ ତାଙ୍କ ବାଣ୍ଡକୁ ଗେର ଭେର ମୋ ବିଆରେ ପ୍ରେସର କରିବାକୁ ଲାଗିଲେ ଆଉ ଧୀରେ ଧୀରେ ବାଣ୍ଡ ମୋ ବିଆରେ ପଶି ବାକୁ ଲାଗିଲା ଆଉ ପାଖାପାଖି ଅଧା ବାଣ୍ଡ ମୋ ବିଆରେ ଥିବା ସମୟରେ ମତେ ଭାରି ଜୋର କଷ୍ଟ ହେଲା ଆଉ ମୁଁ କାନ୍ଦିବାକୁ ଲାଗିଲି, କିନ୍ତୁ ମଜା ବି ଜୋରରେ ଲାଗୁଥାଏ। ତେଣୁ ମୁଁ ତାଙ୍କୁ ବାଣ୍ଡ ବିଆରୁ କାଢିବାକୁ ମନ କଲି ଆଉ ସେ କିଛି ସମୟ ସେମିତି ରହିଲା ପରେ ଜୋରରେ ଝଟକାଟେ ଦେଲେ, ଯାଉଥିରେ ବାଣ୍ଡ ତା ମୋ ବିଆରେ ପୁରା ପଶି ଗଲା ଆଉ ସେ କିଛି ସମୟ ସେମିତି ରହି ଧୀରେ ଧୀରେ ଆଗ ପଛ କଲେ ବାଣ୍ଡକୁ ଆଉ କିଛି ସମୟ ସେମିତି କଲା ପରେ ମତେ ମଜା ଲାଗିବା ଆରମ୍ଭ ହୋଇ ଗଲା ଆଉ ମୁଁ ମୋ ଗାଣ୍ଡି ଉଠାଇ ତାଙ୍କୁ ସହଯୋଗ କରିଲି ଆଉ ଧୀରେ ଧୀରେ ଆମ ସ୍ପିଡ ବାଢିବାକୁ ଲାଗିଲା ଆଉ ଆମେ ପୁରା ସ୍ପିଡ ରେ ପହଞ୍ଚି ଗଲୁ ଆଉ ଗିହାଗେହି ଖେଳ ଜୋର ଜୋର ଚାଲିଲା ଆଉ ପୁରା 45 ମିନିଟ ପରେ ଆମେ ଦୁହେଁ ରକ ସାଙ୍ଗରେ ପାଣି ଛାଡ଼ିଲୁ ଆଉ ଶାନ୍ତ ହୋଇ ବେଡ୍ରେ ଶୋଇ ରହିଲୁ। ସେଦିନ ରାତିରେ ଆମେ ଆଉ ଗିହାଗେହି ହୋଇ ପରିଲୁନି, କାରଣ ମୋ ବିଆରେ ଜୋରରେ ଯନ୍ତ୍ରଣା ହେଲା। କିନ୍ତୁ ରାତି ସାରା ଆମେ ମିଶି ବ୍ଲୁ ଫିଲ୍ମ ଦେଖି କାଟିଲୁ ଆଉ ରବେ ଆମେ ବାହା ହେବାକୁ ଯାଉଛୁ। ବାହାଘର ପେର ଷ୍ଟୋରି ବାହା।